ବାବୁ, ଏ ଦୁଇ ଜଣଙ୍କର ଏ ଯେଉଁ ସଫଳ ପ୍ରୟାସ, ଏ ପ୍ରୟାସ ଆଜି ପୁଣି ଦସ୍ୟୁ ରଞ୍ଜନ ସିରିଜକୁ ମୁଁ ଭାବୁଛି ଗୋଟେ ଆହୁରି ବହୁତ ଉପରକୁ ନେଇଯିବ।
ସାହୁଙ୍କୁ ମଧ୍ୟ ରିକ୍ୱେଷ୍ଟ କରିବି ସେଇଠିକୁ ଆସିବେ। କରା ନ ଯାଇଥାନ୍ତା, ତାହେଲେ ଗୋଟେ ଓଡ଼ିଆଟା ବୁଝିପାରିନଥାନ୍ତା।
ଆମେ ଭାବିଥିଲୁ ପ୍ରଥମେ ଏଇଟାକୁ ନେଇ ଗୋଟେ ଲାଇଭ୍ ଆକ୍ସନ୍ ବନେଇବୁ ବୋଲିକା, କିନ୍ତୁ ଲାଇଭ୍ ଆକ୍ସନ୍ ଭିତରେ ଆମେ ଚିନ୍ତା କରି ଦେଖିଲୁ ଏଇଟା ବହୁତ କଷ୍ଟଲି ହେଇଯାଉଛି ଆଉ ଲୋକଙ୍କର ଆକ୍ସେପ୍ଟାନ୍ସ କ'ଣ ହେବ କି ନ ହେବ। ସେକେଣ୍ଡଲି, ମୋ ମୁଣ୍ଡକୁ ଚିନ୍ତା ଆସିଲା ଯେ ସାର୍ ଯଦି ଏତେ ବହି ଲେଖିଛନ୍ତି, ଦିନ ଯେତେ ବିତିଯିବ ବହି ଗୁଡ଼ା ହେଇପାରେ ନଷ୍ଟ ହେଇଯାଇପାରେ। ତେଣୁକରି ଏଇଟାକୁ ଆମେ ଡିଜିଟାଲାଇଜ୍ କରିଦେବା। ଡିଜିଟାଲାଇଜ୍ ଯଦି ହେଇଯାଏ, ଏଇଟା ଲାଇଫ୍ ଲଙ୍ଗ୍ ମୋ ପରପିଢ଼ି, ତା ପରପିଢ଼ି, ତା ପରପିଢ଼ି ମଧ୍ୟ ଏ ବହିଟାକୁ ଅଲଗା ହିସାବରେ ଦେଖିପାରିବେ, ଡିଜିଟାଲର ଯେକୌଣସି ଭର୍ସନରେ ଦେଖିପାରିବେ।